ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲାସ୍ ପ୍ଲସ୍ ଲଭ୍କୁ। ଆଜି ମାଛ ମଞ୍ଜିର ଗୋଟେ ରେସିପି ନେଇକି ଆସିଛି, ମାଛ ମଞ୍ଜି ବରା ବା ଆମେ ୟାକୁ ବିହନ ବରା ବୋଲି କହିପାରିବା। ତ ଚାଲନ୍ତୁ, ଡେରି ନ କରିକି ଦେଖିନେବା ରେସିପିଟା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ପଖାଳ ସହ ତ ଗରମ ଗରମ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ରେସିପି। ଏଠି ଅଧ କେଜିର ମାଛ ମଞ୍ଜି ଅଛି। ମୁଁ ଆକୁ ଭଲ ଭାବରେ ୱାଶ୍ କରିକି ରଖିଦେଇଛି। ଏଠି ମସଲା ରେଡ଼ି କରିବା ପାଇଁକା ଏଠି ମୁଁ ନେଇଛି 7-8ଟା ରସୁଣ କୋଲା, ବା ଆପଣ ଅଧିକା ବି ନେଇପାରିବେ ରସୁଣ। ଅଦା କିଛି ନେଇଛି। ତ ଏଠି 2ଟା ପିଆଜକୁ ମୁଁ ଚୁନା ଚୁନା କାଟିକି ରଖିଛି, 2ଟା କଞ୍ଚା ଲଙ୍କାକୁ ଚୁନା ଚୁନା କାଟିକି ରଖିଛି। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା। ଏଠି ବିହନକୁ ମୁଁ ଯେଉଁ ଧୋଇକି ରଖିଥିଲି, ତା ଦେହରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। କିଛି ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ତା ଦେହରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଆଡ଼୍ କରିବି। ଆପଣଙ୍କ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଯଦି ଆପଣଙ୍କୁ ଟିକେ ଅଧିକା ଲୁଣ ପସନ୍ଦ, ତ ଆପଣ ଦେଇପାରିବେ, କିନ୍ତୁ ଲୁଣିଆ ହେଇଯିବ। କିଛି ଲୋକଙ୍କୁ ଉଚ୍ଚା ଲୁଣ ପସନ୍ଦ ଥାଏ, କିଛି ଲୋକଙ୍କୁ ଅଲଣା ପସନ୍ଦ, କାହିଁକିନା ଆଜିକାଲି ତ ବିପି ପେସେଣ୍ଟ ବହୁତ, ସେଥିପାଇଁ ଲୁଣ କମ୍ ଖାଇବା ଭଲ। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଚୁନା ଚୁନା ଯେଉଁ କାଟିକି ରଖିଥିଲି, ଆପଣଙ୍କୁ ଯଦି ଅଧିକା ଲଙ୍କା ଫ୍ଲେଭର ପସନ୍ଦ ଅଛି, ତ ଆପଣ କଞ୍ଚା ଲଙ୍କା ଅଧିକା ଦେଇପାରିବେ। ଅଦା ରସୁଣକୁ ଦେଖନ୍ତୁ, ମୁଁ ଏଠି ଛେଚି ନେଇଛି। ରସୁଣ ଭାଗ ଟିକେ ଅଧିକା ନେବେ ଏଥିରେ, ରସୁଣ ଫ୍ଲେଭରଟା ଟିକେ ଭଲ ଲାଗେ। ଏଠି ଚୁନା ଚୁନା କାଟିକି ରଖିଛି ଯେଉଁ ପିଆଜ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଇଛି ଏବଂ ତା ସହ ମୁଁ ଆଡ଼୍ କରିଛି ଧନିଆ ପତ୍ର, ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ନଥିଲି। ଧନିଆ ପତ୍ରଟାକୁ ମୁଁ ଧୋଇକିରି କାଟିକି ଏଥିରେ ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଇଛି। ତାପରେ ୟାକୁ ମୋ ହାତ ସାହାଯ୍ୟରେ ମୁଁ ଭଲ ଭାବରେ ୟାକୁ ଗୋଳେଇକି ଚକଟି ନେବି। ଭଲ ଭାବରେ ୟାକୁ ଚକଟି ନେବେ। ଆ ଦେହରେ କିଛି ଲୋକ ବେସନ ମଧ୍ୟ ଆଡ଼୍ କରନ୍ତି, କିନ୍ତୁ ମୁଁ ଆ ଦେହରେ ବେସନ ଏହା କିଛି ଆଡ଼୍ କରୁନି ଆଉ କୌଣସି ପ୍ରକାରର ମୁଁ ମସଲା ଗୁଣ୍ଡ ଆଡ଼୍ କରୁନି। କିଛି ଲୋକ ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରନ୍ତି, ମୋର କିଛି ଆ ଦେହରେ ମୁଁ ଆଉ ଦେବିନି। ମୋ ଆଈ ଏମିତି ହିଁ ବନାନ୍ତି। ମୋ ଆଈଙ୍କର ରେସିପି ବହୁତ ପସନ୍ଦ ଥାଏ। ମୁଁ ଯେତେବେଳେ ଗାଁକୁ ଯାଏ, ପଖାଳ ସହିତ ଆଈ ଏଇଟା ଦିଅନ୍ତି। ତ ଏଇଟା ମୁଁ କିଛି ଫ୍ରାଏ ପ୍ୟାନ୍ରେ ସୋରିଷ ତେଲ ଗରମ କରିନେଇଛି। ଏଠି ମୁଁ ମୋ ଚାମଚ ସାହାଯ୍ୟରେ ଛୋଟ ଛୋଟ ବରା କରିକି ଏଥିରେ ଦେଇଦେବି। ଦେଖନ୍ତୁ, ମିଶ୍ରଣଟି ମୁଁ କେମିତି ନିଜ ହାତ ସାହାଯ୍ୟରେ ଚକଟିକି ଘୋଳ କରିଦେଇଛି। ତାକୁ ନିଜ ଚାମଚ ସାହାଯ୍ୟରେ ହେଉ କିମ୍ବା ଆପଣଙ୍କର ହାତ ସାହାଯ୍ୟରେ ହେଉ, ଆପଣ ଏମିତି ଛୋଟ ଛୋଟ ବରା କରିକି ଦେଇପାରିବେ। ତେଲରେ ଦେଲା ପରେ ଇଏ ଟିକେ ଛିଟକା ମାରେ, ତେଣୁକରି ଆପଣ ଆକୁ କିଛି ସମୟ ପାଇଁ ସିଝିବା ପାଇଁ ଘୋଡ଼େଇ ଦେଇପାରିବେ। ମୁଁ ଚାରୋଟି ପ୍ରଥମେ ଦେଇଛି, କାହିଁକିନା ମୋର ଗୋଟେ ଛୋଟ ଫ୍ରାଏ ପ୍ୟାନ୍ଟା। ଆପଣଙ୍କ ପାଖରେ ଯଦି ବଡ଼ ଅଛି, ଆପଣ ଅଧିକା ଦେଇପାରିବେ। ମୁଁ ଏଠି ଅଳ୍ପ ସମୟ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, ଏଠି କିଛି ସମୟ ହେଇଗଲାଣି, 4 ମିନିଟ୍। ତ ମୁଁ ଏବେକା ମୋର ଏ ବିହନ ଗୁଡ଼ିକ ଆର ପାଖକୁ ଓଲଟେଇ ନେଉଛି, କାରଣ ଗୋଟେ ପାଖ ମୋର ହେଇଗଲାଣି। ମୋର ଦେଖନ୍ତୁ, ବିହନ ଟିକେ ନରମ ଅଛି ବରା ଗୁଡ଼ିକ। କାହିଁକି ନରମ ଅଛି? କାହିଁକି ନା ମୁଁ ଆ ଦେହରେ କୌଣସି ପ୍ରକାର ବେସନ ବା ଚାଉଳ ଗୁଣ୍ଡ କିଛି ଆଡ଼୍ କରିନି। ଆପଣ ମଧ୍ୟ ଯଦି ଚାହିଁବେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥର ଆଡ଼୍ କରୁନି। ମୋତେ ଏମିତି ହିଁ ଭଲ ଲାଗେ। ବିହନର ତ ନିଜର ଇଏ ଅଛି ଯେ କି ଶକ୍ତି ଅଛି ଯେ କି ସିଏ ବାନ୍ଧି ହେଇପାରେ। ବାସ୍, ହେଇଯାଇଛି। ୟାକୁ ତ ମୁଁ ସେମିତି ହିଁ ଖାଇଦେଉ ଆମ ଘରେ। ଆମର ଭଜା ହଉ ହଉ ହିଁ ଗରମ ଗରମ ସରିଯାଏ ଏସବୁ, କିନ୍ତୁ ମୋତେ ପଖାଳ ସହିତ ବହୁତ ହି ପସନ୍ଦ। ତ ଦେଖନ୍ତୁ, ଏଠି ତ ମୋର ବରା ଗୁଡ଼ିକ ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବେଇବେ ପ୍ଲିଜ୍, ଆଉ କମେଣ୍ଟ ସେକ୍ସନରେ ଜଣାଇବେ ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଘରେ ଟ୍ରାଏ ଆପଣ କରୁଛନ୍ତି କି ନାହିଁ। ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ବା ଆପଣଙ୍କର ରିଲେଟିଭ୍ସଙ୍କ ସହିତ ମୋର ଏ ରେସିପି ଗୁଡ଼ିକ ସେୟାର କରିବେ, ଆଉ ହଁ, ସେମାନଙ୍କୁ ମଧ୍ୟ କହିବେ, ସେମାନେ ବି ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।